ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାଙ୍କର ନଭେମ୍ବରର ଫାଷ୍ଟ ୱିକ୍ରେ FA2 ପରୀକ୍ଷା ହେବ। ତେଣୁକରି FA2 ପ୍ରସ୍ତୁତି ଆରମ୍ଭ ହୋଇସାରିଛି। PM ଟ୍ୟୁଟୋରିଆଲରେ ପ୍ରତିଦିନ କିଛି ନା କିଛି ରିଭିଜନ୍ ବେସିସ୍ର ଭିଡ଼ିଓ ଅପଲୋଡ଼ ହେଉଛି, ଯାହାକୁ କି ତୁମେ ଅଭ୍ୟାସ ପରିସର ଭିତରକୁ ନେଇକି ନିଶ୍ଚିତ ଭାବରେ FA2ରେ ଭଲ ମାର୍କ ରଖିପାରିବ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ଯେଉଁ ଫିଜିକାଲ ସାଇନ୍ସ ରହିଛି ବା ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ରହିଛି ଧାତୁ ଓ ଅଧାତୁ, ତାର ଏଇଟା ପାର୍ଟ 2 MCQ pattern video. ତେଣୁକରି ପିଲା ଦେଖ, 25 ନମ୍ବର ଠାରୁ ଆଜି ଆମେ ଡିସ୍କସନ୍ କରିବା। ପାର୍ଟ 1ରେ 1 ଟୁ 25 ନମ୍ବର ଯାଏଁ ଡିସ୍କସନ୍ ସରିଥିଲା। ଯଦି ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନାଇଁ ପ୍ଲେ ଲିଷ୍ଟ ଯିବ, ପ୍ଲେ ଲିଷ୍ଟରେ ମଧ୍ୟ ତୁମେ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲା, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲା ଦେଖ, 25 ନମ୍ବର ପ୍ରଶ୍ନ ରହିଛି, ମିଶ୍ର ଧାତୁ ଗୁଡ଼ିକ ସାଧାରଣତଃ କେଉଁ ତାପମାତ୍ରାରେ ସହଜରେ ଜାରିତ ହୁଏ ନା ହୁଅନ୍ତି ନାହିଁ? ପିଲେ, 25 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ମନେ ରଖିବ, ଉଚ୍ଚ ତାପମାତ୍ରାରେ। ପିଲେ, ମିଶ୍ର ଧାତୁ ଗୁଡ଼ିକ ଉଚ୍ଚ ତାପମାତ୍ରାରେ ମଧ୍ୟ ସହଜରେ କ'ଣ ହୁଅନ୍ତି ନାହିଁ? ଜାରିତ ହୁଅନ୍ତି ନାହିଁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 26 ନମ୍ବର ପ୍ରଶ୍ନ, ଯେଉଁଟାକି ରହିଛି 200 ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ୍ ସହ 1000 ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ କେତେ ମିଲିଲିଟର ଅମ୍ଳରାଜ ପ୍ରସ୍ତୁତ ହେବ? ପିଲା, ମୁଁ ତୁମକୁ କହିଥିଲି, ଅମ୍ଳରାଜ ଯେତେବେଳେ ପ୍ରସ୍ତୁତ କରିବ, ସେଇଟା କ'ଣ ହେବ ନା 3:1, ବୁଝିପାରୁଛ? 3 ଅନୁପାତ 1ରେ ନେବ, ଯେଉଁଥିରେ କି ଆମର ନାଇଟ୍ରିକ୍ ଏସିଡ୍ ରହିବ ଅନୁପାତ 1 ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ ରହିବ 3। ପିଲା ଦେଖ, ଏଠି 1000 ମିଲିଲିଟର ଅଛି, 1000 ମିଲିଲିଟର, ଏଠି ଅଛି 200 ମିଲିଲିଟର। ଏ 200 ମିଲିଲିଟରକୁ ଯଦି ଆମେ 1 ରେସିଓରେ ନେଇଯିବା, ତାମାନେ କ'ଣ ହେବ ନା ଏଇଟା ହେଲା 1 ରେସିଓରେ ପଳେଇଲା, ଆରଟା କେତେ ଯିବ ନା 3 ରେସିଓରେ। 3 ରେସିଓ ଗଲେ 200 300 କେତେ ହେଇଯିବ? 600। 200 300 କେତେ ହେଇଯିବ? ଏପଟେ ଆସିବ 600। ଏ ଯେଉଁ 1000 ମିଲିଲିଟର ଅଛି, 1000 ମିଲିଲିଟରରୁ 600 ମିଲିଲିଟର ନେଇକି ହିଁ କ'ଣ କରିବା ଆମେ? ଅମ୍ଳରାଜ ପ୍ରସ୍ତୁତ କରିବା। ତେଣୁକରି ଇଏ 200, ଇଏ ହେଲା 600, ବୁଝିପାରୁଛ ଟି? ଏଇଟା 1:3ରେ ଯିବ। ୱାନ୍ଟା ଯଦି ଆମେ 200 ଅନୁପାତ 1 ଅନୁପାତରେ ଯଦି ଆମେ 200 ନେଲେ, ତାହେଲେ 3 ଅନୁପାତଟା କେତେ ହେଇଯିବ? 600। ତାହେଲେ 600 ପ୍ଲସ୍ 200 ମିଶିଗଲେ ଯେଉଁ ମିଶ୍ରଣଟା ପ୍ରସ୍ତୁତ ହେବ, ସେଇଟା ହେବ ଅମ୍ଳରାଜ। ତାହେଲେ ଅମ୍ଳରାଜଟା କେତେ ହେବ? 800 ମିଲିଲିଟର। ବୁଝିପାରିଲ? କେତେ ହେବ? 800 ମିଲିଲିଟର ହିଁ ଅମ୍ଳରାଜ ପ୍ରସ୍ତୁତ ହେଇପାରିବ। ବୁଝିପାରିଲ ପିଲା? ଏ ପ୍ରଶ୍ନଟା ଦେଖ, 2019 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପିଲା କ'ଣ କରି ଆକୁ ଆକୁ ମିଶାଇ ଦେବେ। ପିଲା ନାଇଁ, ଆକୁ ଆକୁ ମିଶାଇବନି। ଆର ଗୋଟେ ଅନୁପାତ ନେବ, ଆର ଗୋଟେ ଅନୁପାତ ନେବ। ଏଇଟା 3 ଅନୁପାତରେ ଯିବ, ଏଇଟା 1 ଅନୁପାତରେ ଯିବ। ବୁଝିପାରିଲ? 1 200 ହେଲା, ଆର ସେଇ ଏଇ ପରିମାଣକୁ ଆମେ ଯଦି 3 ଅନୁପାତ ନେଇଯିବା, 600 ହେଇଗଲା। ତାହେଲେ 600 200 କେତେ? 800। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 27 ନମ୍ବର ପ୍ରଶ୍ନ ରହିଛି, ଆଲୁମିନିୟମ, ଜିଙ୍କ, ମ୍ୟାଗ୍ନେସିୟମ ଓ କପର ଧାତୁକୁ ଆର୍ଦ୍ର ବାୟୁରେ କିଛି ଦିନ ରଖିଦେଲେ ଏମାନଙ୍କ ମଧ୍ୟରୁ କାହା ଉପରେ ଭିନ୍ନ ଯୌଗିକର ଆବରଣ ସୃଷ୍ଟି ହେବ? ପିଲେ, 27 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି, ଯେଉଁଟାକି କପର। ବୁଝିପାରିଲ? ଅପସନ୍ ବି, ଯେଉଁଟାକି କପର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଦେଖ, 28 ନମ୍ବର ପ୍ରଶ୍ନକୁ ଯିବା। ପିଲେ, ପ୍ରତିଟି ପ୍ରଶ୍ନ ଇମ୍ପୋର୍ଟାଣ୍ଟ। ଯଦି ଥରେ ଥରେ ଆଟଲିଷ୍ଟ ଭିଡ଼ିଓକୁ ଦେଖିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ତୁମର ମନେ ହେଇଯିବ। 28 ନମ୍ବର ପ୍ରଶ୍ନ ଦେଖ, ଲୁହା ସହ ଲଘୁ ସଲଫ୍ୟୁରିକ୍ ଏସିଡ୍ ମିଶାଇଲେ ଉତ୍ପନ୍ନ ହେଉଥିବା ଲବଣର ନାମ କ'ଣ? ପିଲେ, ଲୁହା ସହିତ କ'ଣ ମିଶିବ ନା ଲଘୁ ସଲଫ୍ୟୁରିକ୍ ଏସିଡ୍, ମାନେ Fe ସହିତ ମିଶିବ କ'ଣ? ଲଘୁ ସଲଫ୍ୟୁରିକ୍ ଏସିଡ୍, ମାନେ H2SO4 ମିଶିବ। ମିଶିଲେ କ'ଣ ହେବ ପିଲେ? ପିଲେ, ମିଶିଲେ ହେବ ଫେରସ୍ ସଲଫେଟ୍। କ'ଣ ହେବ ପିଲେ? ଫେରସ୍ ସଲଫେଟ୍। ବୁଝିପାରିଲେ ପିଲେ? କ'ଣ ହେବ ନା ଫେରସ୍ ସଲଫେଟ୍। ତେଣୁକରି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 29 ନମ୍ବର ପ୍ରଶ୍ନ ଦେଖ, ଏ ଧାତୁର ବୈଦ୍ୟୁତିକ ଶୋଧନ ପାଇଁ ଆମେ ଏନୋଡ୍ ରୂପେ କାହାକୁ ନେବା? ପିଲେ, ଏ ଧାତୁର ବୈଦ୍ୟୁତିକ ଶୋଧନ ପାଇଁ ଆମେ ଏନୋଡ୍ ରୂପେ କାହାକୁ ନେବା ନା ଅଶୋଧିତ ଏ ଧାତୁକୁ। କାହାକୁ ନେବା? ଅଶୋଧିତ ଏ ଧାତୁକୁ ଏନୋଡ୍ ରୂପେ ଆମେ ନେବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 30 ନମ୍ବର ପ୍ରଶ୍ନ କ'ଣ ରହିଛି? ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ସାଧାରଣତଃ କେଉଁ ଉପାୟରେ ନିଷ୍କାସନ କରାଯାଏ? ପିଲା, ଅଧିକା ପ୍ରତିକ୍ରିୟାଶୀଳ ଧାତୁକୁ ସାଧାରଣତଃ ବୈଦ୍ୟୁତିକ ବିଶ୍ଳେଷଣ ପଦ୍ଧତିରେ ନିଷ୍କାସନ କରାଯାଏ। ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି ଯେଉଁଟା ରହିଛି ସେଇଟା, ଆଉ ଯେଉଁଟାକି ଅପସନ୍ ଡି ହେବ 30 ନମ୍ବରର। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବରକୁ ଯିବା। 31 ନମ୍ବର ପ୍ରଶ୍ନ ଦେଖ, ସୋଡ଼ିୟମ କ୍ଲୋରାଇଡ଼ର ବୈଦ୍ୟୁତିକ ବିଶ୍ଳେଷଣ ବେଳେ ଏନୋଡ୍ ଠାରେ କ'ଣ ମିଳେ? ପିଲେ, ଏନୋଡ୍ ଠାରେ କ'ଣ ମିଳେ? 31 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସୋଡ଼ିୟମ ଧାତୁ। ପିଲା, ମନେ ରଖିବ, ସୋଡ଼ିୟମ କ୍ଲୋରାଇଡ଼ ମାନେ କ'ଣ? Na plus Cl, Na plus Cl minus। ପିଲେ, ଯେଉଁ କହିଛି କ୍ୟାଥୋଡ଼ ଆଉ ଏନୋଡ଼, ମନେ ରଖିଥିବ, କ୍ୟାଥୋଡ଼ ଠାରେ କ'ଣ କେଉଁ ଆୟନ ଆସିବ? କ୍ୟାଥୋଡ଼ ଠାରେ ଆମର ନେଗେଟିଭ୍ ଆୟନ ଆସିବ, ଏନୋଡ଼ ଠାରେ ଆମର ପଜିଟିଭ୍ ଆୟନ। ବୁଝିପାରୁଛ? ଏନୋଡ଼ ଠାରେ କ'ଣ ହେବ? ପଜିଟିଭ୍ ଆୟନ ହିଁ, ଯେଉଁଟାକି ଧାତୁ ଗୁଡ଼ିକ ସବୁ ଏନୋଡ଼ ଠାରେ ବାହାରିବ। ବୁଝିପାରୁଛ? ତେଣୁକରି 31 ନମ୍ବର ଏ ହେଉଛି ସଠିକ୍ ଉତ୍ତର। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 32 ନମ୍ବର ପ୍ରଶ୍ନ, କ୍ୟାଲସିୟମ ଧାତୁର ନିଷ୍କାସନ କେଉଁ ପଦ୍ଧତିରେ କରାଯାଏ?
ପିଲେ, 32 ନମ୍ବର ପ୍ରଶ୍ନ ଦେଖ, କ୍ୟାଲସିୟମ ଧାତୁର ନିଷ୍କାସନ କେଉଁ ପଦ୍ଧତିରେ କରାଯିବ? ନା ବିଦ୍ୟୁତ ବିଶ୍ଳେଷଣ। କାହିଁକି ନା କ୍ୟାଲସିୟମ ହେଉଛି ଗୋଟେ କ'ଣ ଆମର ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ତେଣୁକରି ତାକୁ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ହିଁ ନିଷ୍କାସନ କରାଯାଏ। 32 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 33 ନମ୍ବର ପ୍ରଶ୍ନ। ପିଲେ ଦେଖ, 33 ନମ୍ବର ପ୍ରଶ୍ନ କ'ଣ ରହିଛି? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁବେଳେ ପରୀକ୍ଷାରେ ପଡ଼େ। ରେଳ ଧାରଣକୁ ଯୋଡ଼ିବା ପାଇଁ କିମ୍ବା ଫାଟି ଯାଇଥିବା ଯନ୍ତ୍ରାଂଶ ଗୁଡ଼ିକୁ ଯୋଡ଼ିବା ପାଇଁ କେଉଁ ରାସାୟନିକ ପ୍ରତିକ୍ରିୟାକୁ ବ୍ୟବହାର କରାଯାଏ? କେଉଁ ପ୍ରଣାଳୀ ପିଲେ ବ୍ୟବହାର କରାଯାଏ? ମନେ ରଖିବ, ଥର୍ମିଟ୍ ପ୍ରଣାଳୀ। ସେଟା କ'ଣ ପିଲେ? ଥର୍ମିଟ୍ ପ୍ରଣାଳୀ ବା ଥର୍ମିଟ୍ ପ୍ରତିକ୍ରିୟା ବ୍ୟବହାର କରାଯାଏ। ବୁଝିହେଲା? 33 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 34 ନମ୍ବର ଦେଖ ରହିଛି, ଲେଡ୍ର ସଲଫାଇଡ୍ ଓର୍ର ସଂକେତ କ'ଣ? ପିଲେ, ଲେଡ୍ର ସଲଫାଇଡ୍ ଓର୍ର ସଂକେତ ହେଉଛି PbS। ମନେ ରଖିବ, କ'ଣ ପିଲେ? PbS। ଲେଡ୍ର ସଲଫାଇଡ୍ ଓର୍ର ସଂକେତ ହେଉଛି PbS। ସେଇଭଳି ଦେଖ, 35 ନମ୍ବର, ଜିଙ୍କର ସଲଫାଇଡ୍ ଓର୍ର ସଂକେତ କ'ଣ? ଜିଙ୍କର ସଲଫାଇଡ୍ ଓର୍ର ସଂକେତ ହେଉଛି Zn2S3, Zn2S3। ମନେ ରଖିବ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ଯିବା, ଜିଙ୍କର କାର୍ବୋନେଟ୍ ଓର୍ର ସଂକେତ କ'ଣ? 36 ନମ୍ବର ପ୍ରଶ୍ନ, ଜିଙ୍କର କାର୍ବୋନେଟ୍ ଓର୍ର ସଂକେତ ହେଉଛି ZnCO3। ବୁଝିପାରୁଛ? ଜିଙ୍କର କାର୍ବୋନେଟ୍ର ସଂକେତ କ'ଣ ହେବ ନା ZnCO3। ପିଲେ ମନେ ରଖିବ, ଲେଡ୍ର ସଲଫାଇଡ୍ ଓର୍ର ସଂକେତ PbS। ଏଇଟା ସବୁବେଳେ ପଡ଼େ, ଯେଉଁଟାକି ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ, ପିଲାମାନେ ଜାଣିପାରନ୍ତିନି। 37 ନମ୍ବର ପ୍ରଶ୍ନ ଦେଖ, କେଉଁ ରାସାୟନିକ ବନ୍ଧ ଥିବା ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ? ପିଲେ ଦେଖ, କହିଥିଲି ଗଳନାଙ୍କ ସ୍ଫୁଟନାଙ୍କ କେଉଁଥିରେ ଉଚ୍ଚ ହେବ? ଯଦି ଆୟନିକ ବନ୍ଧ, ଯେଉଁଟାକି ବିଦ୍ୟୁତ ସଂଯୋଜକ ବନ୍ଧ ଦ୍ୱାରା ଯେଉଁଟା ଗଠିତ ହେଇଥିବ। ତ ଦେଖ, 37 ନମ୍ବର ପ୍ରଶ୍ନର ଅପସନ୍ ସି ହେବ ସଠିକ୍ ଉତ୍ତର। ବିଦ୍ୟୁତ ସଂଯୋଜକ ବନ୍ଧ ଗୁଡ଼ିକରେ କ'ଣ ଥାଏ? ଦୃଢ଼ ଆକର୍ଷଣ ବଳ ଥାଏ। ତେଣୁକରି ତାକୁ ଭାଙ୍ଗିବା ପାଇଁ ହେଲେ ଅଧିକ ପରିମାଣ ଶକ୍ତି ଆବଶ୍ୟକ। ତେଣୁକରି ସେମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ। ବୁଝିପାରୁଛ ଟି? 35 ନମ୍ବର ଦେଖିଲା ପ୍ରଶ୍ନ, 37 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବରଟା ପିଲା ଟିକେ ସ୍କିପ୍ ହେଇଯାଇଛି। 39 ନମ୍ବର ଠାରୁ ଦେଖ, ସାଧାରଣତଃ ନୋବେଲ ଗ୍ୟାସ୍ ଗୁଡ଼ିକର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ପିଲେ ସବୁବେଳେ ମନେ ରଖିଥାଅ, ନୋବେଲ ଗ୍ୟାସ୍ ବା ନିଷ୍କ୍ରିୟ ମୌଳିକ କାହାକୁ କୁହନ୍ତି? ଯେଉଁ ମୌଳିକର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ କିମ୍ବା କେବଳ କେ ସେଲ୍ରେ 2ଟି ଇଲେକ୍ଟ୍ରନ୍ ଥାଏ, ତାହାକୁ ନିଷ୍କ୍ରିୟ ମୌଳିକ କହନ୍ତି। ନିଷ୍କ୍ରିୟ ମୌଳିକ କିଏ ପିଲେ? ନା ହିଲିୟମ୍, ନିଅନ୍, ଆର୍ଗନ୍, କ୍ରିପ୍ଟନ୍। ବୁଝିପାରୁଛ? କ୍ରିପ୍ଟନ୍, ଜେନନ୍, ରାଡନ୍। ଜାଗା ହେଉନି ପିଲେ। କ୍ରିପ୍ଟନ୍, ଜେନନ୍, ଆଉ ଗୋଟେ କ'ଣ? ରାଡନ୍। ବୁଝିପାରୁଛ ଟି? ଏଇଭଳି ଛଅଟି ଆମର ନିଷ୍କ୍ରିୟ ମୌଳିକ ଅଛି। ଆଉ ଥରେ କହି ରଖୁଛି ଦେଖ, helium, neon, argon, krypton, xenon, radon. ବୁଝିପାରୁଛ ଟି? ଯେତେବେଳେ ପର୍ଯ୍ୟାୟ ସାରଣୀ ଚାପ୍ଟର ପଢ଼ିବା, ନିଷ୍କ୍ରିୟ ମୌଳିକ ବିଷୟରେ ଅଧିକା କିଛି ତଥ୍ୟ ଜାଣିବା। ତ ଦେଖ, 40 ନମ୍ବର ପ୍ରଶ୍ନ, ନିଷ୍କ୍ରିୟ ମୌଳିକ ହୋଇନଥିବା ଏକ ମୌଳିକର ବାହ୍ୟତମ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ଯିଏ ନିଷ୍କ୍ରିୟ ମୌଳିକ ହୋଇନଥିବ, ତାର ବାହ୍ୟତମ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ପିଲେ, ସର୍ବାଧିକ 7ଟି ଇଲେକ୍ଟ୍ରନ୍ ରହିପାରିବ। 40 ନମ୍ବର ପ୍ରଶ୍ନ ଦେଖ, 40 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କେତୋଟି ଇଲେକ୍ଟ୍ରନ୍? 7ଟି ଇଲେକ୍ଟ୍ରନ୍ ସର୍ବାଧିକ ରହିପାରିବ। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବରକୁ ଯିବା। ପ୍ରକୃତିରୁ ମୁକ୍ତ ଭାବରେ ମିଳୁଥିବା ଧାତୁ ଗୁଡ଼ିକର ନାମ କ'ଣ? ପିଲେ, ପ୍ରକୃତିରୁ ମୁକ୍ତ ଭାବରେ କେଉଁଟା ମିଳେ? ସୁନା, ରୂପା, ପ୍ଲାଟିନମ୍। ବୁଝିପାରୁଛ? ସୁନା, ରୂପା, ତମ୍ବା, ଲୁହା ଦେଇଛି, ସେଇଟା ହେବ ନାହିଁ। ସୁନା, ରୂପା, ପ୍ଲାଟିନମ୍, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବୁଝିପାରୁଛ? 41 ନମ୍ବର ପ୍ରଶ୍ନର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ସୁନା, ରୂପା, ପ୍ଲାଟିନମ୍ ହେଉଛି ପ୍ରକୃତିରୁ ମୁକ୍ତ ଭାବରେ ମିଳୁଥିବା ଧାତୁ। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ପ୍ରଶ୍ନକୁ ଯିବା। K2L7 କେଉଁ ମୌଳିକର ଇଲେକ୍ଟ୍ରନ୍ ସଂକେତ? ନା ପିଲା ଦେଖ, କେରେ କେତେଟା ଅଛି ନା 2ଟା, ଏଲ୍ରେ କେତେଟା ଅଛି ନା 7ଟା ଇଲେକ୍ଟ୍ରନ୍। ତାହେଲେ 7 2 କେତେ ହେଇଗଲା? 9। ପିଲେ, 9 ପରମାଣୁ କ୍ରମାଙ୍କ କାହାର ଦେଖ ଗଣ: hydrogen, helium, lithium, beryllium, boron, carbon, nitrogen, oxygen, fluorine. କେଉଁଟା ପିଲେ? ଫ୍ଲୋରିନ୍। ତେଣୁକରି ଅପସନ୍ ବି ହେଉଛି ସଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଫ୍ଲୋରିନ୍। ବୁଝିପାରୁଛ? ଆକୁ ପରମାଣୁ କ୍ରମାଙ୍କ କେତେ ହେଇଗଲା? 9, 9ଟା ଇଲେକ୍ଟ୍ରନ୍। ତେଣୁକରି ପରମାଣୁ କ୍ରମାଙ୍କ 9। 9 ପରମାଣୁ କ୍ରମାଙ୍କରେ କେଉଁ ମୌଳିକ ହେଉଛି ଦେଖିବ, ସେଇଟା ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବରକୁ ଯିବା। ସୋଡ଼ିୟମ ଧାତୁକୁ କେଉଁଥିରେ ବୁଡ଼ାଇ ରଖାଯାଏ? ପିଲେ, ସୋଡ଼ିୟମ ଧାତୁକୁ କେଉଁଥିରେ ବୁଡ଼ାଇ ରଖାଯାଏ? ମନେ ରଖିବ, ସୋଡ଼ିୟମ ଧାତୁ ହେଉଛି ଅଧିକା ପ୍ରତିକ୍ରିୟାଶୀଳ ଧାତୁ। ତେଣୁକରି ତାକୁ ଯଦି ଆମେ କିରୋସିନରେ ବୁଡ଼େଇକି ନ ରଖିବା, ମୁକ୍ତ ଭାବରେ ରଖିବା, ସେ ବାୟୁ ସହିତ ପ୍ରତିକ୍ରିୟା କରିକି ଜଳିବାକୁ ଲାଗିବ। ବୁଝିପାରୁଛ? ତେଣୁକରି କିରୋସିନ ଭିତରେ ତାକୁ ବୁଡ଼ାଇକି ରଖାଯାଏ। 43 ନମ୍ବର ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବରକୁ ଯିବା। ଦେଖ ପିଲେ, 44 ନମ୍ବର ପ୍ରଶ୍ନ କ'ଣ ରହିଛି? 44 ନମ୍ବର ପ୍ରଶ୍ନ, କେଉଁ ଧାତୁ କେବଳ ଗରମ ଜଳରେ ରାସାୟନିକ ପ୍ରତିକ୍ରିୟା କରେ? 44 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ଡି, ମ୍ୟାଗ୍ନେସିୟମ ଧାତୁ। ମନେ ରଖିବ ପିଲେ, ମ୍ୟାଗ୍ନେସିୟମ ଧାତୁ କେବଳ ଗରମ ଜଳରେ ରାସାୟନିକ ପ୍ରତିକ୍ରିୟା କରେ। ପରବର୍ତ୍ତୀ ପ୍ରଶ୍ନ, 6 ଲିଟର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ 5 ଲିଟର ନାଇଟ୍ରିକ୍ ଏସିଡ଼୍। ପିଲେ ଦେଖ, ଏଇଟା 6 ଲିଟର ଅଛି। 6 ଲିଟର ମାନେ କ'ଣ? 3:1 ଯେଉଁ ରେସିଓ ଥାଏ, 3:1 ରେସିଓରୁ ଇଏ ଅଛି 6 ଲିଟର, ତାମାନେ ଏକ ରେସିଓକୁ କେତେ ପଡ଼ିବ? 2 ପଡ଼ିବ। ବୁଝିପାରୁଛ? ଯଦି 6 ଲିଟର ଯେଉଁ ଅଛି, ସେ ଆମର କେଉଁ ରେସିଓରେ ଅଛି? 3 ରେସିଓରେ ଅଛି। ତେଣୁକରି ଏକ ରେସିଓ କେତେ ପଡ଼ିବ? 2। ତାହେଲେ ଏ ଦୁଇଟାକ ମିଶିଗଲେ କେତେ ହେଇଯିବ? 8 ଲିଟର। ଯେଉଁ ଅମ୍ଳରାଜ ପ୍ରସ୍ତୁତ ହେବ ବା ଆକ୍ୱାରେଜିଆ ପ୍ରସ୍ତୁତ ହେବ, ସେଇଟା କେତେ ହେବ? 8 ଲିଟର। ପିଲେ, ମନେ ରଖିବ, ସେଇଟା ଯେଉଁ ଥାଏ ଅନୁପାତଟା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍, ସେଇଟା 3:1ରେ। ଏଠି 6 ଲିଟର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି, ତେଣୁକରି 6 ପଡ଼ିଗଲା। ତେଣୁକରି ଏଠି କେତେ ଗୁଣ ଆକାର ଅଛି? 2 ଗୁଣ ଆକାରରେ। ତେଣୁକରି ଏକ ଗୁଣକୁ କେତେ ପଡ଼ିବ? ଏକ ଗୁଣକୁ ଏଠି 2। ଏଠି 5 ଲିଟର ନାଇଟ୍ରିକ୍ ଏସିଡ୍, 5 ଲିଟର ମିଶିବା ଦରକାର ନାହିଁ, 2 ଲିଟର ହିଁ ମିଶିବ। ତେଣୁକରି 6 2 ମିଶିଲେ କେତେ ହେବ? 8 ଲିଟରର ଆକ୍ୱାରେଜିଆ ବା ଅମ୍ଳରାଜ ପ୍ରସ୍ତୁତ ହେବ। ବୁଝିପାରିଲ ପିଲେ? କେତେ ଲିଟର ନା 8 ଲିଟର ହେବ ସଠିକ୍ ଉତ୍ତର। ତେଣୁକରି ଅପସନ୍ ବି ହେବ ସଠିକ୍ ଉତ୍ତର। ଏଇ ଟାଇପ୍ର ପ୍ରଶ୍ନ ପିଲେ ପଡ଼େ ପରୀକ୍ଷାରେ। 46 ନମ୍ବର ପ୍ରଶ୍ନକୁ ଯିବା। 46 ନମ୍ବର ପ୍ରଶ୍ନ ଦେଖ, ଏନୋଡାଇଜିଂ ପଦ୍ଧତିରେ ପରିଷ୍କାର ଆଲୁମିନିୟମକୁ କାହା ସହ ସଂଯୁକ୍ତ କରାଯାଏ? ଏନୋଡାଇଜିଂ ପଦ୍ଧତିରେ ପରିଷ୍କାର ଆଲୁମିନିୟମକୁ କାହା ସହ ସଂଯୁକ୍ତ କରାଯାଏ? କାହା ସହିତ ପିଲେ ସଂଯୁକ୍ତ କରାଯାଏ? କ୍ୟାଥୋଡ଼ କିମ୍ବା ଏନୋଡ଼ ସହିତ। କାହା ସହିତ? କ୍ୟାଥୋଡ଼ କିମ୍ବା ଏନୋଡ଼ ସହିତ ସଂଯୁକ୍ତ କରିବ। ବୁଝିପାରିଲ ପିଲେ? 46 ନମ୍ବର ପ୍ରଶ୍ନର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲେ, 47 ନମ୍ବର ପ୍ରଶ୍ନ, ତରଳ ଅବସ୍ଥାରେ ଥିବା ଧାତୁର ନାମ କ'ଣ? ତରଳ ଅବସ୍ଥାରେ ଥିବା ଧାତୁର ନାମ କ'ଣ? ପିଲେ ଦେଖ, ତରଳ ଅବସ୍ଥାରେ ଯେଉଁ ଧାତୁ ରହିଛି ସେଇଟା କିଏ ନା ପାରଦ। ତମେ ଏଇଟା ଜାଣିଛ ଆଗରୁ। ସେମିତି ତରଳ ଅଧାତୁ କିଏ ନା ବ୍ରୋମିନ୍। ମନେ ରଖିବ, ତରଳ ଅଧାତୁ ହେଉଛି ବ୍ରୋମିନ୍, ତରଳ ଧାତୁ ହେଉଛି ପାରଦ। ଏ ଦୁଇଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖିବ। 48 ନମ୍ବର ପ୍ରଶ୍ନକୁ ଯିବା। ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରେ, ଏହାକୁ କ'ଣ କୁହାଯାଏ? ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରେ, ଏହାକୁ କ'ଣ କୁହାଯାଏ ନା ଧାତବ ଦୀପ୍ତି, ଯେଉଁଟାକି ଧାତବ ଉଜ୍ଜଲତା ବା ଧାତବ ଦୀପ୍ତି ବୋଲି କୁହାଯାଏ। 48 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 49 ନମ୍ବରକୁ ଯିବା। ପିଲା, 49 ନମ୍ବର ପ୍ରଶ୍ନ ଦେଖ, ଧାତୁର କେଉଁ ପ୍ରକୃତି ଯୋଗୁଁ ସେଥିରେ ଚଦର ପ୍ରସ୍ତୁତ ହୁଏ? ପିଲେ, ଧାତୁର ଯେଉଁ ଗୋଟେ ଗୁଣ ରହିଛି ନମନୀୟତା ଗୁଣ, ବୁଝିପାରୁଛ? ଯାହାକୁ ବାଡ଼େଇଲେ ସେ ଭାଙ୍ଗିବନି, ସେ ଲମ୍ବିବ ବା ପ୍ରସାରିତ ହେବ, ବୁଝିପାରୁଛ? ସେ ଗୁଣଟାକୁ କୁହନ୍ତି ନମନୀୟତା। ନମନୀୟତା ଗୁଣ ଯୋଗୁଁ ଧାତୁର ଚଦର ପ୍ରସ୍ତୁତ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 50 ନମ୍ବର ଦେଖ, ଅପେକ୍ଷାକୃତ କମ୍ ତାପ ପରିବହନ କରୁଥିବା ଧାତୁର ନାମ କ'ଣ, ଯେଉଁଟାକି କମ୍ ତାପ ପରିବହନ କରେ? ପିଲେ, 50 ନମ୍ବର ପ୍ରଶ୍ନ ଦେଖ। 50 ନମ୍ବର ପ୍ରଶ୍ନର ଅପସନ୍ ଡି ଯେଉଁଟା ଦେଖୁଛ, ଲେଡ୍ ଆଉ ପାରଦ, ସେଇଟା ହିଁ ହେବ ସଠିକ୍ ଉତ୍ତର, ଅପସନ୍ ଡି। ବୁଝିପାରୁଛ? ଲେଡ୍ ଆଉ ପାରଦ। ପିଲେ ଦେଖ, 51 ନମ୍ବର ପ୍ରଶ୍ନ, ଯେଉଁଟାକି 3 ଭାଗ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ 1 ଭାଗ ନାଇଟ୍ରିକ୍ ଏସିଡ୍, ବୁଝିପାରୁଛ? 3 ଭାଗ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ 1 ଭାଗ କ'ଣ ନାଇଟ୍ରିକ୍ ଏସିଡ୍ ମିଶିଲେ କ'ଣ ହେବ? କ'ଣ ହେବ ପିଲେ? ସେଇଟା ହେବ ଅମ୍ଳରାଜ, ଯେଉଁଟାକି ଆକ୍ୱାରେଜିଆ ବା ଅମ୍ଳରାଜ ପ୍ରସ୍ତୁତ ହୁଏ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଏତିକିରେ ରହୁଛି। ଆର ଯେଉଁ ନେକ୍ସଟ ପାର୍ଟ ଭିଡ଼ିଓ, ଯେଉଁ ନେକ୍ସଟ ପାର୍ଟ ଆସିବ, ତାକୁ ମଧ୍ୟ ଦେଖିବ ଏବଂ ଯଦି କିଛି ଏଫ୍ 2ର ଅନ୍ୟ ଭିଡ଼ିଓ ଚାହୁଁଛ ଦେଖିବା ପାଇଁ, ତାହେଲେ ଯେଉଁ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟକୁ ଯିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କଠୁ ବିଦାୟ।